ଜଣେ ଯୁବକଙ୍କୁ ନିର୍ମମ ହତ୍ୟା ଘଟଣାରେ 3 ଜଣ ଗିରଫ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶଙ୍କର ପ୍ରସାଦ ଦ୍ୱିବେଦୀ।
ଏ ଘଟଣା ହେଉଛି ଏଇଟା ଆପଣଙ୍କର ରାୟଗଡ଼ା ଟାଉନର ଆପଣଙ୍କର ବି ରାଜକୁମାର। ବି ରାଜକୁମାର ଏଥିରେ ହେଉଛନ୍ତି, ସେ ତାଙ୍କର ଡିସିଜ୍ ଅଛନ୍ତି, ସେ ହତ୍ୟାର ଶିକାର ହେଇଛନ୍ତି ଏବଂ ରାୟଗଡ଼ାର ଲିଙ୍ଗାଳୁ ସୀମାଚଲମ ଏଲିଆ ସିମ୍ବା ଓରଫ ସିମ୍ବା, ସେ ଜଣେ ଅଟୋ ଡ୍ରାଇଭର ଏବଂ ଏଇ ଯେଉଁ ଯିଏ ମରିଛନ୍ତି ବା ଯାହାକୁ ହତ୍ୟା କରାଯାଇଛି ବି ରାଜକୁମାର, ସିଏ ଆପଣଙ୍କର ଗୋଟେ ଫଟୋ ଷ୍ଟୁଡ଼ିଓରେ କାମ କରନ୍ତି। ବାଇ ଦି ବାଇ, ଗତ 6 ମାସ ଭିତରେ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛି। ଦୁଇ ଜଣ ଭଲ ଭାବରେ ବନ୍ଧୁ ହେଇଯାଇଛନ୍ତି। ଏଇ ଯେଉଁ ଫ୍ରେଣ୍ଡସିପ୍ ଡେଭଲପ୍ କରିଛି ବି ରାଜକୁମାର, ଏଇ ସିମ୍ବା ଘରକୁ, ତା ଘରକୁ ମଧ୍ୟ ଯିବା ଆସିବା କରିଛି। ଘରକୁ ଯିବା ଆସିବା କରିବା ସମୟରେ ବି ରାଜକୁମାର ସିମ୍ବାର ସ୍ତ୍ରୀ ସାଙ୍ଗରେ ରିଲେସନ୍ ଡେଭଲପ୍ କରିଛି, ସମ୍ପର୍କ ଗଢ଼ି ଉଠିଛି। ଏଇ ଦୀର୍ଘ 2 ମାସ ହେଲା ଟିକେ ଅଧିକା ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ବି ରାଜକୁମାର ସିମ୍ବାର ସ୍ତ୍ରୀ ସାଙ୍ଗରେ ଫୋନ୍ରେ ମଧ୍ୟ ବହୁତ ସମୟରେ କଥାବାର୍ତ୍ତା ହୁଏ। ସେଟା ପରବର୍ତ୍ତୀ ସମୟରେ ଲିଙ୍ଗାଳୁ ସୀମାଞ୍ଚଳ ସିମ୍ବା ଜାଣିପାରିଲା ଯେ ମୋ ଏବସେନ୍ସରେ ମଧ୍ୟ ମୋ ସାଙ୍ଗ ବି ରାଜକୁମାର ମୋ ଘରକୁ ଆସୁଛି ଏବଂ ମୋ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖୁଛି। ସେଇଟା ସିଏ ମଧ୍ୟ କିଛି ପ୍ରମାଣ ମଧ୍ୟ ପାଇଲା। ସେଥିପାଇଁ ତାର ପ୍ରତିଶୋଧ ନେବା ଲାଗି ଚେଷ୍ଟା କଲା। ତ ସିଏ ଗୋଟେ ଯୋଜନାବଦ୍ଧ ଭାବରେ ଗତ 31/8 ସନ୍ଧ୍ୟାବେଳେ, 31/8/21 ତାରିଖ ସନ୍ଧ୍ୟାବେଳେ ତା ସ୍ତ୍ରୀକୁ କହିଲା, ଏଇଟା ପ୍ରି ପ୍ଲାନ୍ ୱେରେ, ତା ସ୍ତ୍ରୀକୁ କହିଲା ଯେ ମୋର ଗୋଟେ ଅଟୋ ଡ୍ରାଇଭର ତ ସିଏ, ମୋର ଗୋଟେ ଅଟୋ ଭଡ଼ା ଅଛି, ମୁଁ ଟିକେ ଆନ୍ଧ୍ରା ସାଇଡ଼କୁ ଯିବି। ଏକଥା ତା ସ୍ତ୍ରୀ କହିଦେଇ ପଳେଇଗଲା। କିନ୍ତୁ ସେ ପ୍ରକୃତରେ ଆନ୍ଧ୍ରା ସାଇଡ଼କୁ ନ ଯାଇକି ତାକୁ ୱାଚ୍ କରିକି ରହିଛି। ରାତି 9ଟା 10ଟା ପରେ ସମୟରେ ସେ ବି ରାଜକୁମାର ଖବର ପାଇଛି ତା ସ୍ତ୍ରୀଠୁ, ଆସିକି ତାଙ୍କ ଘର ଭିତରକୁ ପଶିଛି। ସେଇ ସମୟରେ କ'ଣ କରିଛି ନା, ଇଏ ଯେ ସିମ୍ବା ତା ଦୁଇ ସାଙ୍ଗ ଯେଉଁ ଥିଲେ, ତାର ଦୁଇ ଜଣ କ୍ଲୋଜ୍ ଫ୍ରେଣ୍ଡ ଆଉ ଦୁଇ ଜଣ ଥିଲେ, ବଳରାମ ଏଲିଆସ୍ ବାବୁ ପାଢ଼ୀ, ଆଉ ଜଣେ ହେଉଛି ସବରେଶ କୁମାର ଗୁଗୁଲା, ଦୁଇ ଜଣ ଯାକ ବ୍ରାହ୍ମଣ ସାହିର, ଆମର ରାୟଗଡ଼ା ଟାଉନର ବ୍ରାହ୍ମଣ ସାହିର। ତାଙ୍କୁ ଡକେଇଛି ଏବଂ ତିନି ଜଣ ଯାକ କ'ଣ କରିଛି, ଯାଇକି ପ୍ରଥମେ ବନ୍ଦ କରିଦେଲା। ପ୍ରଥମେ ତାକୁ ଡୋରକୁ ବନ୍ଦ କରିଦେଲା, ଲକ୍ କରିଦେଲା। ତା ସ୍ତ୍ରୀ ଅଛି, ସିମ୍ବାର ସ୍ତ୍ରୀ ଭିତରେ ଅଛି ଏବଂ ଏ ଯେଉଁ ବି ରାଜକୁମାର ଅଛି, ବନ୍ଦ କରିଦେଲା। ତାପରେ ତିନି ଜଣ ଖୋଲେଇଲେ, ଖୋଲିକି ତାକୁ ସିଭିୟରଲି ଆସଲ୍ଟ କଲେ। ଆସଲ୍ଟ କଲା ସମୟରେ ତାର
ସୂଚନା ଅନୁଯାୟୀ, ହତ୍ୟାର ଶିକାର ଯୁବକ ବି ରାଜୁ ମୁଖ୍ୟ ହତ୍ୟାକାରୀ ଲିଙ୍ଗାଳୁ ସୀମାଞ୍ଚଳମର ଗତ 6 ମାସ ମଧ୍ୟରେ ଘନିଷ୍ଠ ସମ୍ପର୍କ ହୋଇଥିବାରୁ ରାଜୁ ସୀମାଞ୍ଚଳମ ଘରକୁ ଯିବା ଆସିବା କରିଥିଲେ। ଏ ମଧ୍ୟରେ ସୀମାଞ୍ଚଳ ମୁଖ୍ୟ ହତ୍ୟାକାରୀଙ୍କ ସ୍ତ୍ରୀ ସହିତ ମୃତ୍ୟୁର ଶିକାର ହୋଇଥିବା ରାଜୁର ସମ୍ପର୍କ ଘନିଷ୍ଠ ହୋଇଯାଇଥିଲା, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣ ଫୋନରେ ଅଧିକ ସମୟ କଥାବାର୍ତ୍ତା ହେବା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଏହି ବିଷୟ ମୁଖ୍ୟ ଅଭିଯୁକ୍ତ ଜାଣିବା ପରେ ଯୋଜନା କରି ସେ ଜଣେ ଅଟୋ ଚାଳକ ହୋଇଥିବାରୁ ଭଡ଼ାରେ ବାହାରକୁ ଯିବା ନେଇ ସ୍ତ୍ରୀକୁ ଜଣାଇଥିଲେ। ଏହାର ସୁଯୋଗ ନେଇ ରାଜୁ ଘରକୁ ଯାଇଥିବା ବେଳେ ସୀମାଞ୍ଚଳ ଘରକୁ ଫେରିଥିଲେ। ସତ୍ୟ ଜାଣିବା ପରେ ରାଜକୁମାର ଓରଫ ରାଜୁଙ୍କ ସହିତ ସନ୍ଧ୍ୟାରେ ସୀମାଞ୍ଚଳଙ୍କ ଝଗଡ଼ା ସୃଷ୍ଟି ହୋଇଥିଲା। ତାହା ଉଗ୍ର ରୂପ ନେବା ପରେ ସୀମାଞ୍ଚଳ ନିଜର ଦୁଇ ସହଯୋଗୀ ସାବେରିଶ ଓ ବଳରାମ ପାଢ଼ୀ ସହିତ ରାଜକୁମାରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରି ମାଡ଼ ମାରିଥିବା ପୋଲିସ କହିଛି। ତେବେ ଏଥିରେ ରାଜୁଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ରାଜୁଙ୍କ ଭଡ଼ା ଘରେ ଶବ ରଖି ଆତ୍ମହତ୍ୟା ରୂପ ଦେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ତଦନ୍ତ କରି ରହସ୍ୟ ଉନ୍ମୋଚନ କରିଥିଲେ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।